ଅନେକ ପ୍ରତିଶ୍ରୁତି ଭିତରେ ବୟସ୍କମାନଙ୍କୁ, ବୃଦ୍ଧ ବୃଦ୍ଧାମାନଙ୍କୁ, ଭିନ୍ନକ୍ଷମମାନଙ୍କ ପ୍ରତି କର୍ତ୍ତବ୍ୟରେ ଅବହେଳା କରିବା ବା ସେ ସଂକ୍ରାନ୍ତରେ ଟାଳଟୁଳ ରଖିବା, ଏହା ଓଡ଼ିଆ ଅସ୍ମିତାର ପରିଚୟ ନୁହଁ। ଅନ୍ତତଃ ଯେଉଁ ଘୋଷଣା ଏ ସରକାର ନିଜେ କରିଥିଲେ 3500, 3000 ଦେବା ପାଇଁ, ତ ସେଥିରେ ଟାଳଟୁଳ ନୀତି କରିକି ଯେଉଁଭଳି ଭାବରେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କ ପାଇଁ ଭତ୍ତା ଦେବା ଏବଂ ଭିନ୍ନକ୍ଷମ ଯିଏ 80 ବର୍ଷ, 80%ରୁ ଉର୍ଦ୍ଧ୍ୱ ହେଇଥିବ ଭିନ୍ନକ୍ଷମ, ତା ଅର୍ଥ ଏମାନଙ୍କ ସଂଖ୍ୟା ବହୁତ ନଗଣ୍ୟ। 80 ବର୍ଷରୁ ଅଧିକ ଏବଂ 80% ଭିନ୍ନକ୍ଷମ ଯେଉଁମାନେ ଅଧିକ, ତାଙ୍କ ବହୁତ ନଗଣ୍ୟ। ତେଣୁ ଏଭଳି ଘୋଷଣା ଏବଂ କାର୍ଯ୍ୟକାରିତାରେ ଆଜିର ସରକାର ଟାଳଟୁଳ ନୀତି କରିବା ନିଶ୍ଚିତ ଭାବରେ ସାଧାରଣ ଓଡ଼ିଆ ଲୋକମାନଙ୍କ ପାଖରେ ଗ୍ରହଣୀୟ ହେବନି। ଅନ୍ତତଃପକ୍ଷେ ବୁଢ଼ାବୁଢ଼ୀମାନଙ୍କ ପାଇଁ, ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ ଘୋଷଣା, ତାହା ତୁରନ୍ତ କାର୍ଯ୍ୟକାରୀ ହେବା ଉଚିତ ଥିଲା। ମୁଁ ନିଶ୍ଚିତ ଭାବରେ କହିବି, ଅନେକ କାର୍ଯ୍ୟ ଗୋଟେ ସରକାର ଆସିଲେ ନିଜ ଭିତରେ ଅଧିକ ଉତ୍ସାହ ତିଆରି ହେଇଥାଏ। ପ୍ରାରମ୍ଭିକ ସ୍ତରରେ ଅନେକ କଥା କରୁଥିଲା ବେଳେ ଯେଉଁ ବୟସ୍କ ଲୋକମାନେ, ଯେଉଁମାନଙ୍କର ବୟସ ସରି ସରି ଆସୁଛି, ହୁଏତ ଏଇ 2 ମାସ ଭିତରେ ଅନେକ ଇହଲୀଳା ତ୍ୟାଗ କରିବେଣି, ତେଣୁ ଅନ୍ତତଃ ସେମାନଙ୍କ ଭିତରେ ଯେଉଁ ଭରସା, ଆଶା, ବିଶ୍ୱାସ ତିଆରି ହେଇଥିଲା, ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ଉଚିତ। ଇଏ ପ୍ରତିଶ୍ରୁତି ନୁହେଁ, ନିର୍ବାଚନ ପରେ ମଧ୍ୟ ଘୋଷଣା ଏବଂ ଏ ସଂକ୍ରାନ୍ତରେ ଆକୁ କାର୍ଯ୍ୟକାରୀ ନ କରିବା, ତେଣୁ ଏହା ନିଶ୍ଚିତ ଭାବରେ ସେମାନଙ୍କର ଆନ୍ତରିକ ଆଉ ନିଷ୍ଠାକୁ ପ୍ରମାଣିତ କରୁଛି। ଅନେକ କାର୍ଯ୍ୟ କରିବା ଭିତରେ ଏ କାର୍ଯ୍ୟର ଗୁରୁତ୍ୱ ନିଶ୍ଚିତ ଭାବରେ ଭିନ୍ନ।